କେନ୍ଦୁଝର ଯୋଡ଼ାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଏପରି ବର୍ଷା ହୋଇଥିଲା ଯେ କିଛି ସମୟ ପାଇଁ ବର୍ଷା ଦିନରେ ବି ଭ୍ରମ ସୃଷ୍ଟି କରିଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏବଂ ଏ ଚିତ୍ର ହେଉଛି ଯେଉଁଠି ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ କାଳବୈଶାଖୀର ପ୍ରଭାବ ଯୋଗୁଁ ପବନ, ବର୍ଷା, ଘଡ଼ଘଡ଼ି, ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା, ତାର ଛିଡ଼ି ଯାଇଥିବା ଚିତ୍ର ଦେଖିବାକୁ ମିଳିଛି। ଆଜି ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ, ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଯାତାୟାତ ବାଧାପ୍ରାପ୍ତ ହୋଇଛି ଗଛ ଉପୁଡ଼ି, କେଉଁଠି ଘରର ଛପର ଉଡ଼ି ଯାଇଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। କେନ୍ଦୁଝର ଯୋଡ଼ାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଏପରି ବର୍ଷା ହୋଇଥିଲା ଯେ କିଛି ସମୟ ପାଇଁ ବର୍ଷା ଦିନରେ ବି ଭ୍ରମ ସୃଷ୍ଟି କରିଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏବଂ ଏ ଚିତ୍ର ହେଉଛି ଯେଉଁଠି ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ କାଳବୈଶାଖୀର ପ୍ରଭାବ ଯୋଗୁଁ ପବନ, ବର୍ଷା, ଘଡ଼ଘଡ଼ି, ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା, ତାର ଛିଡ଼ି ଯାଇଥିବା ଚିତ୍ର ଦେଖିବାକୁ ମିଳିଛି। ଆଜି ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ, ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଯାତାୟାତ ବାଧାପ୍ରାପ୍ତ ହୋଇଛି ଗଛ ଉପୁଡ଼ି, କେଉଁଠି ଘରର ଛପର ଉଡ଼ି ଯାଇଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି।